ଜୀବନ ଯୁଦ୍ଧରେ ହାରିଗଲେ ଉନ୍ନାଓ ପୀଡ଼ିତା। ରାଜନୈତିକ ଆକ୍ରୋଶ ସମାଲୋଚନା ଜାରି। ଅଖିଳେଶଙ୍କ ଧାରଣା, ପୀଡ଼ିତାଙ୍କ ପରିବାରକୁ ଭେଟିଲେ ପ୍ରିୟଙ୍କା। ମୁଖ୍ୟମନ୍ତ୍ରୀ ଯୋଗୀ କହିଲେ, ନିଆଯିବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ହାଇଦ୍ରାବାଦ ଏନକାଉଣ୍ଟରକୁ ବିରୋଧ। ସୁପ୍ରିମକୋର୍ଟରେ ପିଆଇଏଲ୍। ସେପଟେ ଅଭିଯୁକ୍ତଙ୍କ ମୃତଦେହ ସୁରକ୍ଷିତ ରଖିବାକୁ ତେଲେଙ୍ଗାନା ହାଇକୋର୍ଟଙ୍କ ନିର୍ଦ୍ଦେଶ। ସୋମବାର ମାମଲାର ଶୁଣାଣି। ତଦନ୍ତ ଆରମ୍ଭ କଲେ ଏନ୍ଏଚ୍ଆରସି ଟିମ୍। ବରୁଣେଇରେ ସ୍ଥାପନ ହେବ ପାଇକ ବିଦ୍ରୋହ ସ୍ମାରକୀ ସ୍ଥଳର ଭିତ୍ତିପ୍ରସ୍ତର। ଶୁଭ ଦେବାକୁ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସ୍ମାରକୀ ନିର୍ମାଣରେ ଖର୍ଚ୍ଚ ହେବ 200 କୋଟି। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3ରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ମଞ୍ଚେଶ୍ୱର ଥାନାରେ ମାମଲା ରୁଜୁ। ସ୍କୁଲ ଅଧ୍ୟକ୍ଷାଙ୍କୁ ପୋଲିସର ପଚରାଉଚରା। ନିର୍ଯାତନା ଅଭିଯୋଗକୁ ଅଧ୍ୟକ୍ଷାଙ୍କ ଖଣ୍ଡନ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ 7ଟି ଜିଲ୍ଲାର 20 ଆସନ ପାଇଁ ମତଦାନ ଶେଷ। ମଇଦାନରେ ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କ ସମେତ ବହୁ ହେଭିୱେଟ୍। 260 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 48 ଲକ୍ଷ ଭୋଟର।